ଜୟ ଜଗନ୍ନାଥ। ଆଜି ଧନୁରାଶି ବିଷୟରେ ଆଲୋଚନା କରିବା। ଧନୁ ରାଶିର ଜାତକ କଥା ତ ସମସ୍ତେ ଜାଣିଛନ୍ତି, ବୃହସ୍ପତିଙ୍କର ସିଏ ହେଉଛି ରାଶି। ତ ଆମେ 2026ରେ କେମିତି କ'ଣ ଘଟିବ କହିଛୁ, କିନ୍ତୁ 2026ରେ ଏମିତି କିଛି ସମୟ ବାହାର କରିଛୁ ଗୋଚର କୁଣ୍ଡଳୀ ଅନୁସାରେ, ଯେଉଁ ସମୟ ଆପଣଙ୍କ ପାଇଁ ବରଦାନ। ଆପଣ ସେଇ ସମୟରେ କ'ଣ କରିବା ଦରକାର? ଧନୁରାଶି ଦେଖନ୍ତୁ, ବୃହସ୍ପତି ହେଉଛନ୍ତି ଦେବଗୁରୁ। ତ ଆପଣଙ୍କର ରାଶି ଧନୁ ରାଶିର ଲୋକମାନେ ବହୁତ ସିଧା କଥା କୁହନ୍ତି ଏବଂ ବହୁତ ସରଳ ଭାଷୀ ମଧ୍ୟ, ଏବଂ ବହୁତ ମିଠା ମିଠା କଥା କହିକି ସେମାନେ ଅନ୍ୟ ଲୋକମାନଙ୍କର ମନ ମୋହି ନିଅନ୍ତି ଏବଂ ତାଙ୍କ ପାଖରେ ବହୁତ ଜ୍ଞାନର ଭଣ୍ଡାର। ଯଦି ଆମେ ସତ କଥା କହିବା, ଗୋଚର କୁଣ୍ଡଳୀ ଅନୁସାରେ ଶନିଦେବ ଆପଣଙ୍କ ଏବେ ଯେଉଁ ଅଛନ୍ତି, ଜୁନ୍ ଅକ୍ଟୋବରରେ ବହୁତ ରିସ୍କ ଜିନିଷଟା ରହିବ। କିନ୍ତୁ ସବୁଠୁ ବି ଭଲ ସମୟ କ୍ୟାରିୟର ପାଇଁ, ଫାଇନାନ୍ସିଆଲ ଗ୍ରୋଥ୍ ପାଇଁ, ସେଇଟା ହେଉଛି ଜୁନ୍ରୁ ଅକ୍ଟୋବର ମାସ। ଜୁନ୍ରୁ ଅକ୍ଟୋବର ମାସରେ ଆପଣମାନେ ଯଦି ଚାକିରି କଥା, ବିଜନେସ୍ କଥା କିମ୍ବା କୌଣସି ଏକ ଆର୍ଥିକ କଥା ଆଲୋଚନା କରିବା, ଯେଉଁ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କ ସହଯୋଗ ସମୟ, ସେଇଟା ହେଉଛି ଜୁନ୍ରୁ ମଧ୍ୟ ଅକ୍ଟୋବର ସମୟ। ନିଶ୍ଚିତ ଭାବରେ ଜୁନ୍ ଆଉ ଅକ୍ଟୋବର ମଧ୍ୟରେ ଆପଣମାନଙ୍କର ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହେବ, ଆର୍ଥିକ ଯେଉଁ ପରିସ୍ଥିତି ଆପଣଙ୍କର ସୁଧାର ଆସିବ ଏବଂ ଆପଣଙ୍କର ଦେଖିବେ ଧନୁରାଶି, ଆପଣମାନେ ଯେକୌଣସି କାର୍ଯ୍ୟ କରୁନଥିଲେ ସେ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବହିବ। ଅଥଚ ଜୁନ୍ ଅକ୍ଟୋବର ଆପଣଙ୍କର ଶନିଦେବ ଟିକେ ଅଛନ୍ତି, ଆପଣଙ୍କର ଯେହେତୁ ଆଫିଲେଟେଡ଼ ହେଇକି ଅଛନ୍ତି, ତ ଗୋଟେ କଥା, ଆପଣଙ୍କର କିଛି ଭାଗରେ ଆପଣମାନେ ସେଇ ସମୟରେ ରିସ୍କ ଯଦି ନେବା, ଫାଇନାନ୍ସିଆଲ ରିସ୍କ ନେବା କି କିଛି ଗୋଟେ ଗ୍ରୋଥ୍ ପାଇଁ ଆପଣ ହଠାତ୍ କି ଗୋଟେ ପ୍ଲାନ୍ କରିବା, ଏଇଟା ଟିକେ ବନ୍ଦ କରନ୍ତୁ। ଚାକିରି ପାଇଁ ବହୁତ ବଢ଼ିଆ ସମୟ। ସେଇ ସମୟରେ ଆପଣଙ୍କର ବହୁତ ବଢ଼ିଆ ମାନେ ବଢ଼ିଆ ଟାଇମ୍ଟା ଆପଣଙ୍କର। ସେଇ ଟାଇମ୍ରେ ଆପଣମାନେ ବହୁତ କିଛି କାମ କରିବେ। ଦେଖିବେ, ଚାକିରି ପାଇଁ ଯେଉଁମାନଙ୍କର ହେଉନଥିଲା, ଇଣ୍ଟରଭ୍ୟୁ ଦେଉଥିଲେ କିନ୍ତୁ ଭଲ ଖବର, ଶୁଭ ଖବର ପାଉନଥିଲେ, ସେମାନେ ଶୁଭ ଖବର ସେଇ ସମୟରେ ପାଇବେ। ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ବହୁତ ବଢ଼ିଆ, ଇଣ୍ଟରଭ୍ୟୁ ଦେବା ପାଇଁ ଭଲ ସମୟ। ଇଣ୍ଟରଭ୍ୟୁ ଯେଉଁମାନେ ଦେଇଛନ୍ତି ତାଙ୍କ ପାଇଁ ମଧ୍ୟ ଆଶାନୁରୂପକ ଫଳ ନିଶ୍ଚିତ ଭାବରେ ସେଇ ସମୟରେ ଆସିବ। ସେପ୍ଟେମ୍ବର ମାସରେ ଆପଣଙ୍କର ବେସିକାଲି ଦେଖାଯାଉଛି, ସେପ୍ଟେମ୍ବର ମାସରେ ବହୁତ ବଢ଼ିଆ ସମୟ, ମାନେ 2026ର ଜୁନ୍ ଏବଂ ଜୁନ୍ରୁ ଅକ୍ଟୋବର ଯାଏ ବହୁତ ହି ବଢ଼ିଆ ସମୟ ଆପଣମାନଙ୍କର ଚାକିରି କ୍ଷେତ୍ର ସହିତ ଆର୍ଥିକ କ୍ଷେତ୍ର। ପ୍ରେମ ପ୍ରେମିକାଙ୍କ କଥା ଯଦି ଆମେ ଆଲୋଚନା କରିବା, ଯେଉଁମାନଙ୍କର ରିଲେସନସିପ୍ରେ ବାଧାବିଘ୍ନ ଅଛନ୍ତି, ଦେଖନ୍ତୁ ଗୋଟେ କଥା, ସତ କଥା କହିବା, ଏପ୍ରିଲ ମାସଠୁ ଜୁନ୍ ମାସ ଭିତରେ ଆପଣମାନଙ୍କ ବାହାଘର ପାଇଁ ବହୁତ ବଢ଼ିଆ ସମୟ। ପ୍ରେମିକ ପ୍ରେମିକା ଯଦି ତାଙ୍କ ଘରେ ରାଜି ହେଉନାହାନ୍ତି, ତାଙ୍କ ଘରେ ଯଦି ସେମାନଙ୍କ ସହିତ ଝଗଡ଼ା ହେଉଛି, ଏପ୍ରିଲରୁ ଜୁନ୍ ମଧ୍ୟରେ ଆପଣ ଟ୍ରାଏ କରନ୍ତୁ ପ୍ରେମୀ ପ୍ରେମିକା। ନିଶ୍ଚିତ ଭାବରେ ଏପ୍ରିଲ ଏବଂ ଜୁନ୍ ମାସ ମଧ୍ୟମରେ ଆପଣମାନଙ୍କର ବିବାହଘର ଶୁକ୍ରଦେବଙ୍କର ଉପସ୍ଥିତି ଅଛି ଯେଉଁଠି, ବୃହସ୍ପତିଙ୍କର ମଧ୍ୟ 7 ନମ୍ବର ଘରେ ତାଙ୍କର ଯେଉଁ ଅଛି ଅବସ୍ଥିତି, ସେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଆପଣଙ୍କୁ ଦେବେ ସଫଳତା। ଯେଉଁମାନଙ୍କର ପ୍ରୋବ୍ଲେମ୍ ସ୍ୱାମୀ ସ୍ତ୍ରୀଙ୍କର ହେଉଥିଲା, ପ୍ରେମୀ ପ୍ରେମିକାଙ୍କର ହେଉଥିଲା, ସେମାନଙ୍କର ମଧ୍ୟ ଝଗଡ଼ା ନିଶ୍ଚିତ ଭାବରେ ହଟିବ। ବୃହସ୍ପତି ସପ୍ତମ ଦୃଷ୍ଟି ଜୁନ୍ ଯାଏ ଆକ୍ଚୁଆଲି ଆପଣଙ୍କର ରହିବେ। ଦେଖନ୍ତୁ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଷ୍ଟୁଡେଣ୍ଟ ବି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଜ୍ଞାନର ଭଣ୍ଡାର ଆପଣମାନଙ୍କ ପାଇଁ ଖୋଲିବ। ବିଜନେସ୍ ମଧ୍ୟ ଆପଣମାନେ ଯଦି ପାର୍ଟନରସିପ୍ କାହା ସାଥିରେ କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ସେଇଟା ଗୋଟେ ବହୁତ ହି ବଢ଼ିଆ ସମୟଟା। ଆପଣମାନେ ସେଇ ଟାଇମ୍ରେ କୌଣସି ଏକ ସାଙ୍ଗ ସହଯୋଗ କିମ୍ବା ଆପଣ କୌଣସି ପାର୍ଟନର ଯିଏ ବି ହେଇଥାନ୍ତୁ, ତାଙ୍କ ସହିତ ବିଜନେସ୍ କରିପାରିବେ ଏବଂ ଶୁଭ ଫଳ ପାଇବେ। ଏବଂ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ମଧୁର ଯେଉଁ ମିଠା ବାର୍ତ୍ତାଳାପ ହୁଏ, ମିଠା କଥାବାର୍ତ୍ତା, କେଉଁଠି ଗୋଟେ ବୁଲିବାକୁ ଯିବା, ସେଇ ଟାଇମ୍ରେ ବେସିକାଲି ଆମେ ଦେଖିବା ଏପ୍ରିଲ, ମେ, ଜୁନ୍ ଏଇ ତିନିଟା ମାସରେ ବହୁତ ସ୍ୱାମୀ ସ୍ତ୍ରୀଙ୍କର ବହୁତ ବଢ଼ିଆ ସମ୍ପର୍କ ଯୋଡ଼ି ହେଇକି ଯିବ। ଆଉ ତାପରେ ଆମେ ଯଦି ଗୋଟେ ଆଲୋଚନା କରିବା ଏପ୍ରିଲରୁ ଜୁନ୍ ମଧ୍ୟରେ ବାହାଘର ପାଇଁ କହିଲେ, ଆଉ ଗୋଟେ କଥା, ଯେଉଁମାନେ ନୂଆ ନୂଆ କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି ଧନୁରାଶିର ଲୋକମାନେ, ତାଙ୍କର ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି, କିଛି ହେଉନାହିଁ, ଫ୍ୟାମିଲିରେ ମଧ୍ୟ ପ୍ରୋବ୍ଲେମ୍ ରହୁଛି, ତାଙ୍କ ପାଇଁ ଯଦି ଦେଖିବା, ଦେଖନ୍ତୁ, ସମସ୍ତଙ୍କ ପାଇଁ ଧନୁରାଶି କଥା କହିବା, ତାଙ୍କ ପାଇଁ ମଧ୍ୟ ଏପ୍ରିଲରୁ ଜୁନ୍ ଭିତରେ ବହୁତ ଗୋଟେ ଖୁସି ଖବର, ତାଙ୍କ ନିଶ୍ଚିତ ଭାବରେ ଗୋଟେ ସୁଖର ଖବର, ସୁଖଦ ଖବର ଆପଣମାନଙ୍କ ପାଇଁ ଏଇଟା ସମୟଟା ଦେବ। ଏବଂ ଦେଖିବେ ଆପଣମାନେ ଜ୍ଞାନ ଏବଂ ଆପଣମାନଙ୍କର ଯେଉଁ ଗୋଟେ ଶିକ୍ଷା ପାଇବାର ଯେଉଁ ଗୋଟେ ଇଚ୍ଛା ଅଭିଳାଷଟା ସେ ସମୟରେ ଆପଣମାନଙ୍କର ନିଶ୍ଚିତ ହେବ। ଅଭିଳାଷ କେବଳ ନୁହଁ, ଆପଣମାନେ ଗୋଟେ ଦେଖିବେ କିଛି ଗୋଟେ ନୂଆ ଜିନିଷ ଶିଖିବେ। ଧରାଯାଉ AI ଆସିଲା କି ଟେକ୍ନୋଲୋଜି କାଇଣ୍ଡ ଅଫ୍ ଯେକୌଣସି ଜିନିଷ ଆସିଲା, ଆପଣ ସେଇ ଟାଇମ୍ରେ ଖୋଜିବାକୁ ଚେଷ୍ଟା କରିବେ। ହେଲ୍ଥ କଥା ଟିକେ ଆମେ ଆଲୋଚନା କରିବା। ଜୁନ୍ରୁ ଅକ୍ଟୋବର ଯାଇ ହେଲ୍ଥ ରିସ୍କ ଟିକେ ମଧ୍ୟ ବି ରହୁଛି ସେଇ ଜୁନ୍ରୁ ଅକ୍ଟୋବର ଯାଇ, କାହିଁକିନା ଶନିଦେବ ସେଠି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ପକାଇବେ। ବେସିକାଲି ଯଦି ଆମେ ଦେଖିବା ଜୁନ୍, ଅଗଷ୍ଟ ଏବଂ ଅକ୍ଟୋବର, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଡକ୍ଟରଙ୍କ ପାଖକୁ ନିଶ୍ଚିତ ଭାବରେ ଯାଆନ୍ତୁ, ଡକ୍ଟରକୁ ଟିକେ ଦେଖାନ୍ତୁ। କାହିଁକିନା ଗୋଚର କୁଣ୍ଡଳୀ ଅନୁସାରେ ଯାହା କହୁଛି, ଆମେ ସେଇ ଅନୁସାରେ କଥାବାର୍ତ୍ତା କରୁଛୁ। ଦେଖନ୍ତୁ, ନଅଟା ଗ୍ରହ ଆପଣମାନଙ୍କ ପାଇଁ ସମସ୍ତ ଗ୍ରହ ଶୁଭ ଫଳ ପ୍ରଦାନ କରିବେ ବୋଲି ଏଇଟାରେ କିଛି କଥା ନାହିଁ। ରାହୁଦେବ ଏବଂ କେତୁଦେବଙ୍କର ମଧ୍ୟ ସାମାନ୍ୟ ଦୃଷ୍ଟି ଏବଂ ତାଙ୍କର ଅବସ୍ଥିତି ଯାହା ଜଣାଯାଉଛି, ହେଲ୍ଥ ପ୍ରତି ଆପଣଙ୍କ ଟିକେ ସଜାଗ ରହିବା ଦରକାର। କିନ୍ତୁ ବୃହସ୍ପତିଙ୍କ ରାଶି ଦେଖନ୍ତୁ, ପଇସା ଆର୍ଥିକ କ୍ଷେତ୍ର କଥା କହିବା, ଜୁନ୍ରୁ ଅକ୍ଟୋବର ଆପଣମାନେ ବଢ଼ିଆ।
ଏପ୍ରିଲରୁ ମଧ୍ୟ ଜୁନ୍ ସାମାନ୍ୟ ଭଲ, ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ସମୟଟା ଆସିଛି। ଆପଣମାନେ କିଛି ଯଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି କିମ୍ବା ଟ୍ରାଏ କରିବାକୁ ଚାହୁଁଛନ୍ତି ଚାକିରି, ସେହି ସମୟରେ କରନ୍ତୁ। ଗ୍ରହ ଗୋଚର ଅନୁସାରେ ଅନୁକୂଳ ଏବଂ ଆପଣଙ୍କ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଗ୍ରହର ଯେଉଁ ସାମର୍ଥ୍ୟ, ସେ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ସେଇଟା ଆସିବ, ଯେଉଁଥିପାଇଁ ଆପଣ ଖୁସିରେ ରହିବା ଦରକାର ଏବଂ ଜିଦ୍ ଧରି ରଖିବା, ମୁଁ କାମ କରିବି। ହନୁମାନଙ୍କ ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ବୃହସ୍ପତି ଦେବଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓଁ ଗ୍ରାଂ ଗ୍ରୀଂ ଓଁ ସହ ଗୁରବେ ନମ, ଶ୍ରୀରାମ ମା ଜାନକୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମହାଦେବ ମାତା ପାର୍ବତୀଙ୍କର ନିଶ୍ଚିତ ଭାବରେ ଆରାଧନା କରନ୍ତୁ। ସମସ୍ତ ଗ୍ରହର ଯେତିକି ମଧ୍ୟ ଅଛି ଗ୍ରହ ଦୋଷ ସମସ୍ତ ଖଣ୍ଡିତ ହେବ। ଏବଂ ଦେଖନ୍ତୁ, ଆମେ ଏଇଟା ଗୋଚର କୁଣ୍ଡଳୀ ଅନୁସାରେ ଆପଣଙ୍କୁ କହିଲୁ। ଗୋଚର କୁଣ୍ଡଳୀ ସବୁବେଳେ କ'ଣ ହେଇଥାଏ, 100ରୁ 50% ଲାଗିଯାଏ। କାହିଁକିନା କୋଟି କୋଟି ଧନୁରାଶିର ଲୋକ ଅଛନ୍ତି। ମହାଦେବ କୃପା କରନ୍ତୁ, ଆପଣ ଭଲରେ ରୁହନ୍ତୁ। ଏବଂ ଆପଣ ନିଜର ଜାତକ ଜାଣିବା ପାଇଁ ନିଶ୍ଚିତ ଭାବରେ ଆମର ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଇ ନମ୍ବରରେ ଏବଂ କଲ୍ କରନ୍ତୁ। ସ୍ୱଳ୍ପ ଏକ ମୂଲ୍ୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଜାତକ ପ୍ରେଡ଼ିକ୍ସନ୍ କରି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବୁ, ଅର୍ଥାତ୍ ଆପଣମାନଙ୍କୁ ଫୋନ୍ ଦ୍ୱାରା ଆମେ ଜଣାଇବୁ କମ୍ପ୍ଲିଟଲି। ଆମେ ଆପଣଙ୍କର ଜାତକକୁ ସମସ୍ତ ପ୍ରକାର ପ୍ରୋବ୍ଲେମ୍ କ'ଣ ଅଛି, ସବୁ ଜିନିଷ ଗୁଡ଼ାକ ଦେଖିକି ଆପଣଙ୍କୁ ଆମେ କଲ୍ କରିବୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।